ଇମ୍ରାନ ଖାନଙ୍କୁ ଜେଲ୍। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ। ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ ଇମ୍ରାନ ଖାନଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। କେବଳ ଇମ୍ରାନ ଖାନ ନୁହନ୍ତି, ତାଙ୍କ ଘନିଷ୍ଠ ସହଯୋଗୀ ତଥା ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ମହମ୍ମଦ କୁରେଶୀଙ୍କୁ ମଧ୍ୟ 10 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପାକିସ୍ତାନର ଗୋପନୀୟ ତଥ୍ୟ ଲିକ୍ କରିବା ଅଭିଯୋଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କୋର୍ଟ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନରେ ସାଧାରଣ ନିର୍ବାଚନକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ରହିଛି। ଆଉ ଇମ୍ରାନ ଖାନଙ୍କୁ କୋର୍ଟ ଦଣ୍ଡିତ କରିବା ପରେ ତାଙ୍କ ଦଳ ପାକିସ୍ତାନ ତେହେରିକେ ଇନସାଫ ବି ଅକଳରେ ପଡ଼ିଛି। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିବା ସମୟରେ ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହୋଇଥିଲା। ଆମେରିକାରେ ଥିବା ପାକିସ୍ତାନର ଦୂତାବାସ ପକ୍ଷରୁ ଗୁପ୍ତ ଭାବେ କିଛି ପ୍ରତିନିଧିଙ୍କୁ ଇସଲାମାବାଦ ପଠାଯାଇଥିଲା। ଆଉ ଇମ୍ରାନ ଜାଣି ଶୁଣି ଏଭଳି କରିଥିବା ଅଭିଯୋଗ ହୋଇଥିଲା। ସେହି ମାମଲାରେ ଇମ୍ରାନ ଖାନଙ୍କୁ ପୋଲିସ ଗିରଫ କରିଥିଲା। ଏବେ ତାଙ୍କୁ ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। Bureau report, RCN Odia.